ଦେଖୁନ୍, ବିଜୁ ଜନତା ଦଳର ସରକାର 22 ବରଷ ହେଲା ଓଡ଼ିଶାରେ ଅଛି ଏବଂ ଦୁର୍ଭାଗ୍ୟର ବିଷୟ ଯେ ଇ ସରକାର ଗୋଟେ ଅଞ୍ଚଳର ବିକାଶ କରବାର ଲାଗି, ଡେଭଲପମେଣ୍ଟ କରବାର ଲାଗି ଗୋଟେ ବିଧାୟକର ମୃତ୍ୟୁକେ ଅପେକ୍ଷା କରୁছে। ଗତ ଲଗାତାର 2000 ମସିହାରୁ 2022 ତକ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଅଛି ଏବଂ ପଦମପୁର ବିଧାନସଭା କ୍ଷେତ୍ରରେ ଲଗାତାର ତିନିଥର ବିଜୁ ଜନତା ଦଳର ବିଧାୟକ ନିର୍ବାଚିତ ହୋଇକି ଜିତିକିରି ଯାଇଛନ୍ତି ଏବଂ ବିଧାୟକର ଦେହାନ୍ତ ହେଲା ପରେ ଏବେ ମନ୍ତ୍ରୀମାନଙ୍କର ଦୌଡ଼ା ଚାଲୁଛି ପଦମପୁର ନିର୍ବାଚନ ମଣ୍ଡଳୀକେ। ଯେନ୍ ସମୟରେ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ନାଇଁ ପାଇଲେ, ବହୁତ ଲମ୍ବା ସମୟ ଧରିକି ଆନ୍ଦୋଳନ ଚାଲିଥିଲା, ଏବେ ବି ଆନ୍ଦୋଳନ ଚାଲିଛି। ସେ ସମୟରେ ଗୋଟେ ମନ୍ତ୍ରୀ ବି ଦେଖା ନାଇଥିଲା, ଚାଷୀମାନଙ୍କର ସାଙ୍ଗେ ଆଲୋଚନା ନାଇଁ କଲେ। ଭୟଙ୍କର ମରୁଡ଼ି ପଡ଼ିଲା, ବନ୍ୟା ହେଲେ ରାଜ୍ୟ ସରକାର କୋଷ୍ଟାଲ ବେଲ୍ଟକେ ଶହ ଶହ କୋଟି ଟଙ୍କାର ଅନୁଦାନ ଦେଉଛି। ଭୟଙ୍କର ମରୁଡ଼ିରେ ନା ଚାଷୀ ଇନପୁଟ ସବସିଡି ପାଇଲେ, ନା ମରୁଡ଼ି ଘୋଷଣା ହେଲା, ନା ସରକାର କେ ସହାୟତା ଚାଷୀକୁ ଯୋଗାଇ ଦେଲେ। ତ ଏବେ ଯେନ୍ ମନ୍ତ୍ରୀମାନଙ୍କର ଗସ୍ତ ହେଉଛି, ଇନ 50ଟା ପ୍ରାଥମିକ ବିଦ୍ୟାଳୟ ଉଠିଗଲା, ସରକାର ଚୁପ୍ ରହିଲେ, ମନ୍ତ୍ରୀମାନେ ଚୁପ୍ ରହିଲେ। ଧାନ କିଣା ବିକାରେ ଚାଷୀମାନଙ୍କର କଟନୀ ଛଟନୀ ହେଉଛି, ସରକାର ଚୁପ୍ ରହୁଛନ୍। ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଉଛି, ମନ୍ତ୍ରୀମାନେ ସରକାର ଚୁପ୍ ରହୁଛନ୍। ଇନ ଦାଦନ ଶ୍ରମିକମାନଙ୍କର ସମସ୍ୟା ଅଛି, ଲୋକ ଆନ୍ଧ୍ର ଯାଇକରି ସେ ଦାଦନ ଶ୍ରମିକ ହିସାବରେ କାମ କରୁଛନ୍, ଇ ସରକାରର ଭୂମିକା କିଛି ନାଇଁନ। ଆଉ ହଠାତ୍ ଯେତେବେଳେ ଗୋଟେ ଉପନିର୍ବାଚନ ହେଲା, ଗୋଟେ ବିଧାୟକର ଦେହାନ୍ତ ହେଲା, ଏବେ ମନ୍ତ୍ରୀମାନେ କାହିଁକି ପଦମପୁର ଅଞ୍ଚଳକେ ଆସୁଛନ୍? ବିକାଶ କରବାର ଲାଗି ଆସୁଛନ୍ କି ଭୋଟ ପାଇବାର ଲାଗି ଆସୁଛନ୍? ଲୋକମାନଙ୍କୁ ଭ୍ରାନ୍ତି ତିଆରି କରବାର, ଲୋକମାନଙ୍କୁ ଭୋଟ ନେବାର ଉଦ୍ଦେଶ୍ୟରେ ଆସୁଛନ୍। ଏବଂ ମନ୍ତ୍ରୀମାନଙ୍କୁ ଯେନ୍ ଆଜି ପାଇକମାଲରେ କଲା ପତାକା ପ୍ରଦର୍ଶନ କରାହେଇଛେ, ଏଇଟା ଜନ ଅସନ୍ତୋଷର ପ୍ରତିଫଳନ ନାହିଁ। ଚାଷୀ ଇନପୁଟ ସବସିଡି ନାଇଁ ପାଇବାର, ମରୁଡ଼ି ଘୋଷଣା ନାଇଁ ହେବାର, ପିଇବାର ପାନି ସମସ୍ୟା ଅଛି, 50ଟା ପ୍ରାଥମିକ ବିଦ୍ୟାଳୟ ଉଠେଇ ଦିଆଗଲା, ଧାନ କଟନୀ ଛଟନୀ ହଉଛେ, ତାର ପ୍ରତିକ୍ରିୟା ସ୍ୱରୂପ ମନ୍ତ୍ରୀଙ୍କୁ କଲା ପତାକା ପ୍ରଦର୍ଶନ ନଣ୍ଡାମାଡ଼ ଲୋକମାନେ କରିଛନ୍ତି ଏବଂ ଜନପ୍ରତିକ୍ରିୟା ପ୍ରତିଫଳନ। ଓଡ଼ିଶା ସରକାର ସତର୍କ ରହୁନ୍ ଏବଂ ଓଡ଼ିଶା ସରକାରର ମନ୍ତ୍ରୀମାନେ ସତର୍କ ରହୁନ୍ ଏବଂ ଏ ଅଞ୍ଚଳର ବିକାଶ ଯଦି ପ୍ରକୃତରେ କରବାର ଲାଗି ଚାହୁଁଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମାର ପଇସା ଏବଂ ଧାନ ଯେତେବେଳେ ଚାଷୀ ବିକିବେ, ସର୍ବନିମ୍ନ ସହାୟକ ମୂଲ୍ୟ ଯେନ୍ତା ଚାଷୀ ପାଇବେ ଏବଂ ଯେନ୍ 50ଟା ପ୍ରାଥମିକ ବିଦ୍ୟାଳୟ ଉଠିଯାଇଛେ, ତାକେ ସ୍ଥାପନ କରବାର ଲାଗି ମନ୍ତ୍ରୀମାନେ ପଦକ୍ଷେପ ନେଉ। ନହେଲେ ଜନପ୍ରତିକ୍ରିୟା ଜାରି ରହିବା, ଲୋକର ସନ୍ତୋଷ ଜାରି ରହିବା, ମନ୍ତ୍ରୀମାନଙ୍କୁ ପ୍ରତିବାଦ କରବାର ବୁଢ଼ାସମ୍ପର ପଦମପୁର ଅଞ୍ଚଳର ଲୋକମାନେ ଜାରି ରଖିବେ ଆଗାମୀ ଦିନରେ ବି।